ନମସ୍କାର, welcome my YouTube channel. ଆଜି ଆମର ଛୁଆ ଆସିବେ, ସେଥିଯୋଗୁଁ ବୋର୍ଡ଼ିଂ ତିଆରି ଚାଲିଛି। ପୁରା ଚାରିଟା ବୋର୍ଡ଼ିଂ ପୁରା ରେଡ଼ି ହେଇଯାଇଛି। ପେପର୍ ବି ପଡ଼ିଗଲାଣି ସେଥିରେ। ପେପରରେ ଏବେ 3 ଦିନ ଦାନା ଖାଇବେ ପେପରରେ। ଆଉ ଲାଇଟ୍ ବି କନେକ୍ସନ୍ ଦିଆ ହେଇଯାଇଛି। ସନ୍ଧ୍ୟାରେ ଆଜି ଛୁଆ ଆସିବେ। କେମିତି କ'ଣ ଆସୁଛନ୍ତି ଛୁଆ, କେମିତି ଆମେ ବୋର୍ଡ଼ିଂରେ ଛାଡ଼ିବୁ, ଆପଣଙ୍କୁ ମୁଁ ଦେଖେଇବି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଭିଡ଼ିଓ ଦେଖିବା ପାଇଁ। ଏବେ ତ ସନ୍ଧ୍ୟା ହେଇଗଲାଣି, ଆମର ଛୁଆ ଗାଡ଼ି ଏବେ ଆସିଲାଣି ହେରି। ଆଉ ଛୁଆ କେମିତି କ'ଣ ବାହାରୁଛନ୍ତି, ଚାଲନ୍ତୁ ଦେଖିବା।
ଝଡ଼ିଗଲା ନୁହଁ? କଣ କାହାର ମାଛର କେରାଣ୍ଡି କେଇଟା ଖାଲି ଦେଇଦିଅ। ହଉ। କେତେଟା? 33ଟା ବା।
ଏବେ ଛୁଆ ବାହାର କରିକି ଆଣା ହେଲା, ଫାର୍ମରେ ରଖା ହେଲା। ଟ୍ରେରେ ସବୁ ଆସିଛନ୍ତି। ସବୁ ଏମିତି ଟ୍ରେରେ ଥାକ କରିକି ରଖାହେଇଛି।
ଆଉ ତିନିଟା।
ଟୋଟାଲ ଆମର 33ଟା ଟ୍ରେ ଆସିଲା। ଆଉ ଏବେ ଗଣା ଚାଲିଛି ଛୁଆ। ତାପରେ ଆମେ ତାକୁ ନେଇକି ଢାଳିବୁ ବୋର୍ଡ଼ିଂରେ। ଦେଖିବେ, ଏବେ ଏମିତି ଢଳା ହେଉଛି। ଆମର ଗଣା ଚାଲିଛି। ତାପରେ ଏଠି ଟ୍ରେ ସବୁ ନେଇକି ବୋର୍ଡ଼ିଂରେ, ଚାରିଟା ବୋର୍ଡ଼ିଂ ତ ହେଇଛି, ଚାରିଟା ଯାକ ବୋର୍ଡ଼ିଂରେ ଢଳା ହେଉଛି। ଛୁଆ ଗୁଡ଼ାକ ଏମିତି ସବୁ ଢଳା ହେବ।
କେତେ କଣ ଜାମ ମଉସା ହେଇଯାଉଛି ବୋର୍ଡ଼ିଂ ତମର 23 ଛୁଆ ଏତିକି ବୋର୍ଡ଼ିଂ ଦରକାର ନୁହେଁ, ଆଉ ବୋର୍ଡ଼ିଂ ଦରକାର। ଖରା ହଉଛି, ଛୋଟ ଛୋଟ ବୋର୍ଡ଼ିଂ 16 ଛୁଆ ପକେଇଲା।
ଏବେ ଆମର ପୁରା ଛୁଆ ଛଡ଼ା ହେଇଗଲେ ସବୁ ବୋର୍ଡ଼ିଂରେ, ପୁରା ଫ୍ରିରେ ବୁଲୁଛନ୍ତି ଏବେ। ଆଉ ପାଣି ଟ୍ୟାଙ୍କର ଗୁଡ଼ାକ ଆମର ଏବେ ରଖାହବ। ତାପରେ ତାଙ୍କୁ ଘଣ୍ଟେ ପରେ ଦାନା ଦିଆହେବ ଖାଇବା ପାଇଁ।
ଛୁଆ ଆମର ପଡ଼ିଗଲେ ଆଉ ଚାରିଟାକ ବୋର୍ଡ଼ିଂ ପୁରା ଫୁଲ୍ ହେଇଗଲା। ପାଣି ଦିଆ ସରିଲାଣି ଆମର ଏବେ। ଆଜି ତ ଫାଷ୍ଟ, ସେଥିଯୋଗୁଁ ଆମେ ଗ୍ଲୁକୋଜ୍ ଦେଇଛୁ। ଗ୍ଲୁକୋଜ୍ ନଦେଲେ ବି ଆପଣମାନେ ଚିନି ଦେଇପାରିବେ।